ଏଇଟା ଏ ଗଭର୍ଣ୍ଣମେଣ୍ଟ, ଏ ନୂଆ ଗଭର୍ଣ୍ଣମେଣ୍ଟ ଏ କାମ କରିବାର ନଥିଲା। ସରସ୍ୱତୀ ଶିଶୁ ମନ୍ଦିର ଟିଚର ମାନେ ପରା ଟଙ୍କା 2000 5000 ଚାକିରି କରିଛନ୍ତି। ହେଇଗଲା ଯେ ଆପଣ ଆଗ ବଢେଇଦେଲେ ତାର ବା କୋଉ ବିଧାୟକ ଯିଏକି ଅଭାବରେ ଅଛି? ଏଇଟା ବିଲକୁଲ ହବାର ଠିକ ନଥିଲା। ଆକୁ ମୁଁ ପୁରା ନିନ୍ଦା କରୁଛି। ବେଳା ଭଲ ସେମାନେ 4 ଲକ୍ଷ କଲେ, ନହେଲେ ସେମାନେ 10 ଲକ୍ଷ କରିଲେ ମଧ୍ୟ ଜନସାଧାରଣ କିଛି ହବନି। ବାହାରକୁ ଆସିଯାଏ ରାଜକୋଷ ଲୁଟିଆ। ଶୁଣନ୍ତୁ ଆଜ୍ଞା, ଯୋଉ ବିଧାୟକ ମାନଙ୍କର ଆପଣ କହନ୍ତି ଭତ୍ତା ବଢିଲା, ସେଇ 47 ବିଧାୟକ ହିଁ ଖୁସି ଆଜ୍ଞା, ଆଉ କେହି ଖୁସି ନାହାନ୍ତି। ଏଇଟା ଏ ଗଭର୍ଣ୍ଣମେଣ୍ଟ, ଏ ନୂଆ ଗଭର୍ଣ୍ଣମେଣ୍ଟ ଏ କାମ କରିବାର ନଥିଲା। ଶୁଣନ୍ତୁ, ଗୋଟେ ଗୋଟେ ବିଧାୟକ ଆଜ୍ଞା ଯୋଉ ଜିତୁଛନ୍ତି, ଆପଣ ଭାବୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜିତୁଛନ୍ତି। ସବୁ ବିଧାୟକ ଆଜ୍ଞା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜିତୁଛନ୍ତି, ତାଙ୍କୁ କଣ ଏତେ ଅଭାବ ହେଇଗଲା? ଏଇଟା ଆଜ୍ଞା ଏ ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ଭୁଲ। ଏଗୁଡ଼ା ବିଲକୁଲ କରିବା ନଥିଲା। ମୂଲିଆ ଆପଣ ଦେଖୁଛନ୍ତି ଥଣ୍ଡାରେ ପଡ଼ିଛନ୍ତି, ଟିଚର ମାନେ ବାହାରେ ପଡ଼ିଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ଟିଚର ମାନେ ପରା ଟଙ୍କା 2000 5000 ଚାକିରି କରିଛନ୍ତି। ସେମାନେ କେମିତି ବଞ୍ଚୁଛନ୍ତି? ତାଙ୍କ ପରିବାର କଥା ଆପଣ ବୁଝିଲେ କି? ଆଗ ଆପଣଙ୍କର ହେବ ଏମିତି ସର୍ଟେଜ ହେଇଗଲା ଯେ ଆପଣ ଆଗ ବଢେଇଦେଲେ ତାର ବା ଏମିତି ଆପଣଙ୍କ ପେନସନ ଲାଗୁ ହେବ, ଲୋକମାନେ ଆପଣଙ୍କୁ ଭୋଟ ଦେବେ, ଆପଣ ତାପରେ ଭତ୍ତା ବଢେଇବେ। ଆଜି 4 ଲକ୍ଷ କଲେ, କାଲି 5 ଲକ୍ଷ କଲେ, ପରଦିନ 6 ଲକ୍ଷ କଲେ, ସେମିତି ହେଲେ ଆଜ୍ଞା ଦଳ ସଫା ହେଇଯିବ, ଲୋକ ମୋଟେ ସରକାରଙ୍କୁ ପସନ୍ଦ କରିବେନି। ଏଗୁଡ଼ା ବିଲକୁଲ ସରକାରଙ୍କର ଏଗୁଡ଼ା ଭୁଲ ପଦକ୍ଷେପ, ଏଗୁଡ଼ା ବିଲକୁଲ ହବାର ନଥିଲା। ଆପଣ ଚାଲନ୍ତୁ ଦେଖିବେ କୋଉ ଦଳର କୋଉ ବିଧାୟକ ଯିଏକି ଅଭାବରେ ଅଛି। କେହି ଅଭାବରେ ଅଛନ୍ତି କି? ଗୋଟେ ଗୋଟେ ବିଧାୟକ ହେଲା ମାନେ କୋଟି କୋଟି ଟଙ୍କା ସମ୍ପତ୍ତି। ଆପଣ ଗଲେ ବର୍ତ୍ତମାନ କହୁଛି, ଯିଏ ପୁରୁଣା ବିଧାୟକ ହଉ ନୂଆ ବିଧାୟକ, କିଏ ସେ ଅଭାବରେ ଅଛି? କାହାର ପ୍ରପର୍ଟି ନାହିଁ? କୋଟି କୋଟି ଟଙ୍କାର ସମ୍ପତ୍ତି ଆଜ୍ଞା ସମସ୍ତଙ୍କର। ଖାଲି ଲୋକଙ୍କୁ ଭୂତେଇକି ସରକାରଙ୍କୁ ଧରିକି ସବୁ ନିଜ ନାଁରେ କରିଚାଲିଛନ୍ତି। ତାପରେ ଆହୁରି ଏତେ ଅଭାବ, ତମେ ଲୋକଙ୍କୁ ଆହୁରି ଲୋକଙ୍କ ତହବିଲରେ ତମେ ଆହୁରି ପଇସା ନେଇକି 4 ଲକ୍ଷ 5 ଲକ୍ଷ କରିଦେଉଛ, ଏମିତି ତମର ଅଭାବ ହେଇଗଲା। ଏଇଟା ବିଲକୁଲ ହବାର ଠିକ ନଥିଲା। ୟାକୁ ମୁଁ ପୁରା ନିନ୍ଦା କରୁଛି ଏବଂ ଓଡ଼ିଶାର ଜନସାଧାରଣ ପୁରା ନିନ୍ଦା କରୁଛନ୍ତି। ଏଭଳି ହବାଟା ଠିକ ନୁହେଁ। କାରଣ କାମ ତ ନୂଆ ସରକାର ଆସିବା କଥା, କାମ ତ କୁଆଡ଼େ କିଛି ନାହିଁ। ଆଗ ଖାଲି ବିଧାୟକ ମାନଙ୍କ ଚିନ୍ତା, ନିଜର ଘରର ଚିନ୍ତା। କାମ କୁଆଡ଼େ କଣ ଦେଖନ୍ତୁ, କିଛି କାମ କିଛି ନାହିଁ। ଖାଲି ନିଜେ କେମିତି ଖାଇବୁ, ନିଜେ କେମିତି ମଣିଷ ହେବୁ, ନିଜେ ବୁଲିବୁ। ଏଗୁଡ଼ା ଠିକ ହଉନି। ୟାକୁ ଲୋକ ଏଗୁଡ଼ା ପୁରା ଘୃଣା କରୁଛନ୍ତି। କାହିଁ ବିରୋଧ? ଆଉ ଶୁଣନ୍ତୁ ଆଜ୍ଞା, ଯେତେବେଳେ ବିରୋଧ ମାନେ କୋଉମାନେ କରିବେ? ସେଇ 47 ବିଧାୟକ ତାଙ୍କର ଭିତରେ ତ କଥା ନା। ଏତ ଜନସାଧାରଣ ଭିତରେ ପଶୁନାହାନ୍ତି କି ଜନସାଧାରଣ ତ ଆସେମ୍ବଲି ଭିତରେ ପଶୁନାହାନ୍ତି। ଆଉ ଇଏ କଥା ଯେତେବେଳେ ସମସ୍ତଙ୍କ ବ୍ୟକ୍ତିଗତ ସ୍ୱାର୍ଥ ରହିଲା, ଯେହେତୁ ବ୍ୟକ୍ତିଗତ ସ୍ୱାର୍ଥ ସମସ୍ତଙ୍କର ରହିଲା, ତେଣୁ କିଏ କାହିଁ? ଶୁଣନ୍ତୁ ଆଜ୍ଞା, ଆମର ବେଳା ଭଲ ସେମାନେ 4 ଲକ୍ଷ କଲେ, ନହେଲେ ସେମାନେ 10 ଲକ୍ଷ କରିଲେ ମଧ୍ୟ ଜନସାଧାରଣ କିଛି ହବନି। ଜନସାଧାରଣ ଖାଲି ଆନ୍ଦୋଳନ କରିବେ, ରାଜରାସ୍ତାକୁ ଯିବେ, ହେଲେ ଫାଇଦା ପାଉଛନ୍ତି କ'ଣ? ତେଣୁ ଏଥିରେ କୌଣସି ବିରୋଧୀ ଦଳ ବିଧାୟକଙ୍କର ଏଥିରେ ବରଂ 10 ଲକ୍ଷ କରିଥିଲେ ସିଏ ବି ସେତେବେଳେ ବିରୋଧ କରିନଥାନ୍ତେ।